ଓଡ଼ିଶା ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି ଇଣ୍ଡିଆନ୍ ଅଏଲ୍ ବା ଆଇଓସିଏଲ୍ ତରଫରୁ, ଯାହାକି କେନ୍ଦ୍ର ସରକାରଙ୍କ ଅଣ୍ଡରଟେକିଂ ଅଟେ। ଏଥିରେ ଆପଣ 380ଟି ଭ୍ୟାକେନ୍ସି ଆସିଛି, ବହୁତ ବଡ଼ ଭ୍ୟାକେନ୍ସି। ଏବଂ ଏଥିରେ ଓଡ଼ିଶା ପାଇଁ ବି ପଦବୀ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଓଡ଼ିଶାରେ ରହିବ, ପୋଷ୍ଟିଂ ମଧ୍ୟ ଓଡ଼ିଶାରେ ରହିବ। ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରଖାଯାଇଛି ଏବଂ ଏଥିରେ ଆପଣଙ୍କର କୌଣସି ଫି ନାହିଁ, ବିନା ମୂଲ୍ୟରେ ଆପଣ ଭାଗ ନେଇପାରିବେ, ଓଡ଼ିଶାର ଉଭୟ ପୁରୁଷ, ମହିଳା ଏବଂ ସମସ୍ତ ଜିଲ୍ଲା ପିଲା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି, ପାଇପଲାଇନ୍ ଡିଭିଜନ ତରଫରୁ। ଦେଖିପାରିବେ, ଏହା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କେନ୍ଦ୍ର ସରକାରଙ୍କ ଅଣ୍ଡରଟେକିଂ ଚାକିରି। ଏଥିରେ ଆପଣ ଦେଖିବେ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 4 ନଭେମ୍ବର, ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନର 22 ନଭେମ୍ବର 2019। ଏବଂ ଏଥିରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଲା, ଏଜୁକେସନ୍ କ୍ୱାଲିଫିକେସନ୍ ହେଲା, 31/10/2019 ସୁଦ୍ଧା ଯେମିତି ସବୁ କାଉଣ୍ଟ କରାଯିବ ବା 31/10/2019 ପୂର୍ବରୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ସବୁ ଥିବା ଦରକାର। 380ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି ଆପ୍ରେଣ୍ଟିସ୍ ପଦବୀ ପାଇଁ। ଦେଖିପାରିବେ, ସବୁ ଜିଲ୍ଲା ପାଇଁ, ଆପଣ ଚାହିଁଲେ ଯେକୌଣସି ଜିଲ୍ଲା ପାଇଁ ବି ଆବେଦନ କରିପାରିବେ ଏବଂ ଓଡ଼ିଶା ପାଇଁ ବି ପଦବୀ ଅଛି ଆପଣଙ୍କର। ଓଡ଼ିଶା ପାଇଁ ଯଦି ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କୁ ସାଉଥ୍ ଇଷ୍ଟର୍ଣ୍ଣ ରିଜିଅନ୍ ପାଇପଲାଇନ୍ ସେକ୍ଟରକୁ ଯିବାକୁ ପଡ଼ିବ। ଏଥିରେ ଦେଖିପାରିବେ, ଓଡ଼ିଶା ପାଇଁ ଆପଣଙ୍କର ମେକାନିକାଲ ପାଇଁ ନଅଟି ଟୋଟାଲ ଉପରେ, ଇଲେକ୍ଟ୍ରିକାଲ ପାଇଁ ନଅଟି, ଆପଣଙ୍କ ଟି ଆଣ୍ଡ I ପାଇଁ ସାତଟି, ହ୍ୟୁମାନ୍ ରିସୋର୍ସ ପାଇଁ ଛଅଟି, ଆକାଉଣ୍ଟ ଫାଇନାନ୍ସ ପାଇଁ ଚାରୋଟି, ଡାଟା ଏଣ୍ଟ୍ରି ପାଇଁ ଦୁଇଟି, ଅପରେଟର ପାଇଁ ରହିଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦୁଇଟି ଏବଂ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦୁଇଟି ଭ୍ୟାକେନ୍ସି। ମୋଟ ଉପରେ ଆପଣ ଦେଖିପାରିବେ, 39ଟି ଭ୍ୟାକେନ୍ସି ଓଡ଼ିଶା ପାଇଁ ରହିଛି। ଆପଣ ଚାହିଁଲେ ବି 380ଟି ପଦବୀ ଅଲ୍ ଓଭର ଇଣ୍ଡିଆରେ ଆବେଦନ କରିପାରିବେ। ତାପରେ ଦେଖିଦେବା ଆଉ କ'ଣ କ'ଣ ଆପଣଙ୍କ କ୍ରାଇଟେରିଆ ରହିଛି। ଦେଖିପାରିବେ, ଆବେଦନ ପାଇଁ ଆପଣଙ୍କର ଅନଲାଇନ୍ ପୋର୍ଟାଲ ଡେଟ୍ କହିସାରିଛି, 4 ନଭେମ୍ବର 2019ରୁ 22 ନଭେମ୍ବର 2019 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଅନଲାଇନ୍ ପୋର୍ଟାଲ ଆବେଦନ କରିପାରିବେ। ଅନଲାଇନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଏଠାରେ ମଧ୍ୟ ଦେଖିପାରିବେ, plis.indianoilpipeline.in, ଏଇ ସାଇଟ୍ ଯାଇକି ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଦେଖିପାରିବେ, କ୍ୱାଲିଫିକେସନ୍ ଦେଖିପାରିବା। କ୍ୱାଲିଫିକେସନ୍ ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍ ମେକାନିକାଲ ପାଇଁ ଆପଣଙ୍କୁ ଡିପ୍ଲୋମା ପାସ୍ କରିଥିବା ଦରକାର। କେଉଁଥିରେ? ମେକାନିକାଲ କିମ୍ବା ଅଟୋମୋବାଇଲରେ। ଟେକ୍ନିକାଲ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ। Technician apprentice telecommunication and instrumentation ପାଇଁ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ରେଡ଼ିଓ କମ୍ୟୁନିକେସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ପ୍ରୋସେସ୍ କଣ୍ଟ୍ରୋଲ କିମ୍ବା ଇଲେକ୍ଟ୍ରୋନିକ୍ସ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ trade apprentice assistant human resource ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ ଆପଣ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ସବୁ ଫ୍ରେସର ଏବଂ ଏକ୍ସପିରିଏନ୍ସ ପିଲା ବି ଏଥିରେ ଆବେଦନ କରିପାରିବେ। ଟ୍ରେଡ୍ ଆପ୍ରେଣ୍ଟିସିପ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର +3 କମର୍ସରେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ ଦେଖିପାରିବେ ଫ୍ରେସର, ଏଥିରେ ଆପଣଙ୍କୁ +2 ପାସ୍ କରିଥିବା କେବଳ ଦରକାର। ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ କେବଳ +2 ଆପଣଙ୍କୁ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଦେଖିପାରିବେ, ଆପଣଙ୍କୁ ଆବେଦନ ପାଇଁ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ, ଆପଣଙ୍କର +2 ହେଲା କି ଆପଣଙ୍କର ଡିପ୍ଲୋମାରେ। ଏଥିରେ ଦେଖନ୍ତୁ, ଯଦି ଆପଣ ଜେନେରାଲ ହୋଇଥିବେ, 50% ମାର୍କ ରଖିବା ଦରକାର ଏବଂ ଯଦି ଆପଣ SC, ST, physical handicap ହୋଇଥିବେ, ତାହେଲେ 45% ମାର୍କ ରଖିଥିଲେ ବି ଆପଣ ଆବେଦନ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 24 ବର୍ଷ ଜେନେରାଲ କାଟାଗୋରୀ ପାଇଁ 31/10/2019 ସୁଦ୍ଧା। ତା ବାଦ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ as per Government of India rule ହିସାବରେ। ଷ୍ଟାଇପେନ୍ ମିଳିବ କର୍ପୋରେସନ୍ ଗାଇଡ଼ଲାଇନ୍ସ ଅନୁସାରେ, ଆପଣଙ୍କୁ ଷ୍ଟାଇପେନ୍ ସେଇ ହିସାବରେ ମିଳିବ। ଦେଖିପାରିବେ, କହିସାରିଛି, ଏଜ୍ ରିଲାକ୍ସେସନ୍ ଆପଣ SC, ST candidate ହୋଇଥିଲେ 5 ବର୍ଷ ଏବଂ OBC ହୋଇଥିଲେ 3 ବର୍ଷ ଏବଂ PWD ହୋଇଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମିନିମମ୍ କ୍ୱାଲିଫାଇଂ ମାର୍କ ରିଟିନ୍ ଟେଷ୍ଟରେ ଆପଣଙ୍କୁ 40% ମାର୍କ ରଖିବାକୁ ପଡ଼ିବ। ଯଦି ଆପଣ SC, ST, PWD ହୋଇଥିବେ, ତାହେଲେ 5% ରିଲାକ୍ସ ମିଳିବ, ମାନେ 35% ମାର୍କ ରଖିଲେ ବି ଆପଣ ରିଟିନ୍ରେ କ୍ୱାଲିଫାଏ ହୋଇପାରିବେ। ସିଲେକ୍ସନ୍ ମେଥଡ଼ କହିସାରିଛି, ରିଟିନ୍ ଏକ୍ଜାମ୍ କରାଯିବ। ଏଥିରେ ଆପଣ objective type multiple choice question ରଖାଯାଇଛି। 100 କୋଶ୍ଚିନ୍ ପାଇଁ 100 ମାର୍କ, ଗୋଟେ ମାର୍କ ଗୋଟେ କୋଶ୍ଚିନ୍ ମିଳିବ, ନେଗେଟିଭ୍ ମାର୍କିଂ ଏଠାରେ ନାହିଁ। ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ପାଇଁ 100ଟି ଅବଜେକ୍ଟିଭ୍ ଟାଇପ୍ ଯେଉଁ କୋଶ୍ଚିନ୍ ଅଛି, 75ଟି ଆପଣଙ୍କର ଡିପ୍ଲୋମା ଲେଭେଲ୍ ପଡ଼ିବ, 25ଟି କୋଶ୍ଚିନ୍ ଆସିବ general aptitude, reasoning, general English, numerical aptitude, general knowledge। 25 mark ଏଇଥିରୁ ଆସିବ ଯଦି ଆପଣ ଟେକ୍ନିକାଲ ଆପ୍ରେଣ୍ଟିସିପ୍ ପଦବୀ ପାଇଁ ଆବେଦନ କରୁଛନ୍ତି। ଟ୍ରେଡ୍ ଆପ୍ରେଣ୍ଟିସିପ୍ ଆକାଉଣ୍ଟାଣ୍ଟ ପାଇଁ ଦେଖିପାରିବେ, 100ଟି କୋଶ୍ଚିନ୍ରୁ 75ଟି କୋଶ୍ଚିନ୍ ଆପଣଙ୍କର ଆକାଉଣ୍ଟସ୍, କମର୍ସ, ଫାଇନାନ୍ସରୁ ଆସିବ। 25ଟି କୋଶ୍ଚିନ୍ ଆପଣଙ୍କର general aptitude, reasoning, general English, numerical aptitude ଏବଂ ଜେନେରାଲ ନଲେଜରୁ ଆସିବ। ଯଦି ଆପଣ ଆସିଷ୍ଟାଣ୍ଟ ହ୍ୟୁମାନ୍ ରିସୋର୍ସ ପାଇଁ ଆବେଦନ କରୁଛନ୍ତି, 100 କୋଶ୍ଚିନ୍ରୁ ଆପଣଙ୍କର ସବୁ 100 ଯାକ question general aptitude, reasoning, general English, numerical aptitude, general knowledge, ଆୱାରନେସ୍ରୁ question ଆସିବ। ଯଦି ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ଆବେଦନ କରୁଛନ୍ତି, 100ଟି କୋଶ୍ଚିନ୍ ଆପଣଙ୍କ ଆସିବ general aptitude, reasoning, general English, numerical aptitude, general knowledge, awareness, +2 ଲେଭେଲରେ question ଆସିବ। ଏଥିରେ ଦେଖିପାରିବେ, ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ। ଯାହା ବି ଡାଉଟ୍ କମେଣ୍ଟ କରନ୍ତୁ।